ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? I Hope ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ କ'ଣ କହିବି, ଆଜିର ଭିଡ଼ିଓଟା ଏଇଠି ସକାଳୁ ସକାଳୁ ହିଁ ଷ୍ଟାର୍ଟ କରୁଛି। ସମୟ ପ୍ରାୟ କେତେଟା ହେଇଥିବ, ଚାଲନ୍ତୁ ଦେଖେଇ ଦେଉଛି ଟାଇମ୍ ଆପଣମାନଙ୍କୁ। ଦେଖିଲେ ନା ସାଙ୍ଗମାନେ, ସମୟ ପ୍ରାୟ ଆମର 6ଟା ଯାକୁ 5 ମିନିଟ୍ ଅଛି। ଗାଧୁଆ ପାଧୁଆ ଅଲରେଡ଼ି ମୋର ସରିଗଲାଣି। ଘରର କାମ, ଓଳାଓଳି, ବାସି କାମ ଯାହା ଥିଲା ସବୁ ସରିଗଲାଣି। ଆଜି ତ ବୁଧବାର, ଆପଣମାନେ ଜାଣିଥିବେ। କାମ ତ ପ୍ରବଳ ଅଛି, ମାନେ କାମର କାଉଣ୍ଟିଂ ହିଁ ନାହିଁ, ଏତେ କାମ ଯେ। ତ ଚାଲନ୍ତୁ ଧୀରେ ଧୀରେ କାମ କରିବା। କ'ଣ କେମିତି କରୁଛି ଆପଣମାନଙ୍କ ସହିତ ଦିନସାରାର ଅପଡ଼େଟ୍ ଦେଉଛି। ତା ସହିତ ଗୋଟେ ଭଲ ଶିକ୍ଷଣୀୟ ଜିନିଷ ଆଜି ଆପଣମାନଙ୍କୁ କହିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ତ ଆଉ ଗୋଟେ କଥା କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଗୋଟେ ପ୍ୟାରା ସା କମେଣ୍ଟ ଲେଖିକି ପଠାଇ ଦିଅନ୍ତୁ। ଆଉ କ'ଣ, ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି କରିନିଅନ୍ତୁ, ତାକି ମୁଁ ଯେଉଁ ସବୁ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠୁ ହିଁ ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆଜି ବେଡ଼ସିଟ୍, ପିଲୋ କଭର୍, ମୋ ବ୍ଲାକିର ବ୍ଲାଙ୍କେଟ୍ ସବୁ କିଛି ଏଠି ଥୋଇଛି। ଏତକ ଯାକ ଆଜି ସଫା ହେବ, କାହିଁକି ନା ମୁଁ ଏଇଟା ପୁରା ୱିକଲି ସଫା କରେ, ଡେଟଲରେ ଧୋଇଦିଏ। ବ୍ଲାକି ଶୁଆ ବସା କରେ ନା, ସେଥିପାଇଁ। ତ ଏଇଟା ଲାଷ୍ଟ ସଣ୍ଡେ ମୋତେ କରିବାର ଥିଲା, କିନ୍ତୁ ମୁଁ କରିପାରିନଥିଲି ସମୟ ଅଭାବରୁ ନା ଏମିତି ଖରା ହେଉନଥିଲା, ଏମିତି କ'ଣ ଥିଲା, ତ ସେଥିପାଇଁ ମୁଁ କରିପାରିନଥିଲି। ତ ଆଜି ୟାକୁ ସବୁ କଚା ଧୁଆ କରିକି ଡେଟଲରେ ଧୁଆ ଧୁଇ କରିକି ଶୁଖେଇବି, ତା ସହିତ ଯାହା ଆଉ ବାକି କାମ କରିବି। ଚାଲନ୍ତୁ ମୁଁ ପୂଜା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ପୂଜା ମୋର ଅଲରେଡ଼ି ସରିଗଲାଣି। ଆଜି ବହୁତ ସାରା ମନ୍ଦାର ଫୁଲ ଫୁଟିଥିଲା ନା, ମୁଁ ଏମିତି ଭାବରେ ଠାକୁରଙ୍କୁ ସଜେଇ ଦେଇଛି। ତ ପୂଜା ସରିଗଲାଣି ଅଲରେଡ଼ି। ଏବେ ଯାଉଛି ଦେଖିବା ଆଉ କ'ଣ କାମ ଅଛି। ପିଲା ତ ଟ୍ୟୁସନ୍ ଆସିଗଲେଣି ପ୍ରାୟ, ଗୋଟେ ଦୁଇଟା ଆସିଲେଣି, ଆଉ ସବୁ ଆସିବେ। ଏଇଠି ଦେଖନ୍ତୁ, ମୋ ବ୍ଲାକି ବାବୁ ବି ଏଇଠି ଶୋଇପଡ଼ିଛନ୍ତି। ଆଜି ମୋ ରୁମ୍ରେ ଶୋଇନାହାନ୍ତି, ଆଜି ବ୍ଲାକି ବାବୁ ଏଇଠି ହିଁ ଆସିକି ଶୋଇଛନ୍ତି। ତ ବାହାରେ ଆଜି ନା ପାଗଟା ବହୁତ ହି ମାନେ ଭଲ ନାହିଁ କିଛି, କୁହୁଡ଼ିଆ କୁହୁଡ଼ିଆ ପାଗ ହେଇଛି। ଦେଖେଇ ଦେଉଛି ଆପଣମାନଙ୍କୁ। ଖରା ଆସିବ କି ନାହିଁ ମୋତେ ଜଣା ନାହିଁ। ଯାଉଛି ପିଲାଙ୍କୁ ପଢ଼େଇବି, ପଢ଼େଇ ସାରିକି ଆସିକି ଯାହା କାମ କରିବି। ଏଠି ଖଟୁଲି, ମାଣ ଏସବୁ ଜିନିଷ ବାହାର କରିକି ରଖିଦେଇଛି ଧୁଆ ହେବ ବୋଲି। ତ ଚାଲନ୍ତୁ ଯାହା କାମ କରିସାରେ, ତାପରେ ଯାଇ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେଉଛି, କଥା ହେଉଛି। ତ ଏଇଠି ଦେଖୁଥିବେ ସାଙ୍ଗମାନେ, ଦେଖିପାରୁଥିବେ କି ସକାଳୁ ଗୋବରରେ ଅଲରେଡ଼ି ମମି ଲିପି ଦେଇଛି ଦୁଆରକୁ। ୟା ପରେ ଲାଲି ମାଟିରେ ଲିପା ହେବ ଆଉ ଚିତା ପଡ଼ିବ ବୋଲି ନା ସକାଳୁ ସକାଳୁ ମମି ଆସିକି ମାନେ ଗୋବର ପାଣିରେ ଲିପି ଦେଇଛି ଗୋବରରେ। ବାହାରେ ବି ଆପଣମାନେ ଦେଖିପାରୁଥିବେ ଗୋଲ କରିକି ଗୋବରରେ ଲିପା ହେଇଛି। ତ ଚାଲନ୍ତୁ ଏବେ କ'ଣ ବାକି କାମ ଅଛି ସାରିବା, ତାପରେ ମୁଁ ଲିପାଲିପି କରିବି ନାଲି ମାଟିରେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ଭଲ ଜିନିଷ ସେୟାର କରୁଛି। ଆପଣମାନେ ହୁଏତ ଜାଣିଥିବେ, ସବୁଆଡ଼େ ମୁଁ ଏଇଠି ବି କହି ରଖୁଛି ଯେ ଅଲଗା ଅଲଗା ସବୁ ଅଛି। ଆମ ପଟରେ ଗୋଟେ ଟାଇପ୍ର ପୂଜା ହୁଏ, କଟକ ସାଇଡ଼୍ରେ ଗୋଟେ ଟାଇପ୍ର ପୂଜା ହୁଏ, ଏମିତି ଡିଫରେଣ୍ଟ ଡିଫରେଣ୍ଟ ହିଁ ପୂଜା ହୁଏ। ତ ଆମ ପଟରେ କ'ଣ ପୂଜା ହୁଏ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଯଦି ଆପଣମାନେ କିଛି ମୋର ଭୁଲ ଅଛି ତାହେଲେ କମେଣ୍ଟରେ ଜଣେଇଦେବେ, ଯେଉଁଟାକି ମୁଁ ଠିକ୍ କରିନେବି। ତ ଚାଲନ୍ତୁ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଛି ଠାକୁରଙ୍କର ମାଆଙ୍କର ଯେଉଁ ବସ୍ତ୍ର ଥାଏ ନା, ମାଆଙ୍କର ବସ୍ତ୍ରକୁ କେବେ ଧୋଇବା ଦରକାର। ମାଆଙ୍କର ବସ୍ତ୍ର ଯେଉଁଟା ଆମର ସୋମବାର ନହେଲେ ବୁଧବାର, ଏଇ ଦୁଇଟା ବାରରେ ଆପଣମାନେ ଧୋଇପାରିବେ। ତ ସୋମବାର ଆଉ ବୁଧବାର ବ୍ୟତୀତ ମଙ୍ଗଳବାରରେ ଆପଣ ଧୋଇବେନି ବସ୍ତ୍ର। ତ ସୋମବାର ଦିନ ଯଦି ଆପଣ ଧୋଇ ପାରୁନାହାନ୍ତି, ବୁଧବାର ଦିନ ଧୋଇବେ। ଆଉ ଯାହାକୁ ସୁବିଧା ଥିବ ସୋମବାର ଦିନ ଯିଏ ଧୋଇଦେବା କଥା ଧୋଇ ବି ଦେବେ। ତ ଏଇଠି ଦେଖନ୍ତୁ ମୁଁ କେମିତି ମାଆଙ୍କର ବସ୍ତ୍ର ଧୋଉଛି, କାରଣ ମାଆଙ୍କର ବସ୍ତ୍ର ଧୋଇଲା ବେଳେ ଆପଣମାନେ କୌଣସି ସର୍ଫ ଆଉ ସାବୁନର ବ୍ୟବହାର କରିବେ ନାହିଁ। ମୁଁ ଏଇଠି ଗୋଟେ ବାଲ୍ଟିରେ ମାଆଙ୍କର ବସ୍ତ୍ର ପ୍ରଥମେ ବୁଡ଼େଇ ଦେଇଛି, ତାପରେ ଆଉ ଗୋଟେ ବାଲ୍ଟିରେ ମୁଁ ତାକୁ ଭଲ ଭାବରେ ଧୋଇକି ଚିପୁଡ଼ି ନେଉଛି। କେବଳ ଖାଲି ପାଣିରେ ଆପଣ ମାଆଙ୍କର ବସ୍ତ୍ରକୁ ଧୋଇବେ, ଆଉ କୌଣସି ପ୍ରକାରର ସର୍ଫ, ସାବୁନ ଏଇସବୁ ଜିନିଷ କିଛି ଲିକ୍ୱିଡ଼ ଏସବୁ ୟୁଜ୍ କରିବେ ନାହିଁ। ତାପରେ ଆପଣ ମାଆଙ୍କ, ମୁଁ ଯେମିତି କହିଲି ନା ଆପଣମାନଙ୍କୁ, ଯେଉଁ ଖାଲି ପାଣିରେ ଧୋଇକି ଚିପୁଡ଼ିକି ମାଆଙ୍କର ବସ୍ତ୍ରକୁ ଶୁଖେଇବେ। ଆଉ ଗୋଟେ ଜିନିଷ ଦେଖି ସାଙ୍ଗମାନେ କହି ରଖୁଛି ଏଠି ଯେ ମାଆଙ୍କର ବସ୍ତ୍ରକୁ ଆପଣ ଯେତେବେଳେ ଶୁଖେଇବେ ନା, ସେତେବେଳେ ଟିକେ ଧ୍ୟାନ ରଖିବେ ଯେମିତି ମାଆଙ୍କର ବସ୍ତ୍ର ତଳେ ପଡ଼ି ନଯାଏ କିମ୍ବା କୌଣସି କାଉ ପକ୍ଷୀ ଏସବୁ ଜିନିଷ ଆସିକି ମାଆଙ୍କର ବସ୍ତ୍ର ଉପରେ ନ ବସନ୍ତି। ତ ଧୋଇ ସାରିଲା ପରେ ନା ସାଙ୍ଗମାନେ, ଏଇ ଯେଉଁ ପାଣିଟା ମୁଁ ଏଠି ୟୁଜ୍ କରୁଛି, ତ ଦେଖନ୍ତୁ ଏଠି ମୁଁ ଗୋଟେ ଗୋଟେ କରିକି ମାଆଙ୍କର ବସ୍ତ୍ର ସବୁ ଏଠି ଧୋଇ ଦେଉଛି। ମାଆଙ୍କର ପ୍ରଥମେ ତଳେ ଯେଉଁ ପଡ଼େ ଆମର ରେଡ଼୍ କଲର୍ର କପଡ଼ା, ତାକୁ ମୁଁ ଧୋଇକି ଶୁଖେଇଦେଲି। ତାପରେ ମାଆଙ୍କର ଓଢ଼ଣୀ ଶୁଖେଇଦେବି। ତାପରେ ମାଆଙ୍କର ଯେଉଁ ଡ୍ରେସ୍ ଯେଉଁଟା ସେ ପିନ୍ଧନ୍ତି ସେଇଟା ବି ମୁଁ ଏମିତି ଧୋଇକି ଶୁଖେଇଦେବି। ତ ଏଇଟା ଆପଣ ଆଉ ଥରେ ଏଇଠି ବି କହି ରଖୁଛି ଯେ ସୋମବାର କିମ୍ବା ବୁଧବାର ଦିନ ଆପଣ ଏଇ ବସ୍ତ୍ର ଧୁଆ କାମଟା କରିଦିଅନ୍ତୁ, କାରଣ ମଙ୍ଗଳବାର ଏଇଟା କରି ମାନେ ମୁଁ ଯେତିକି ଜାଣିଛି ତ ମଙ୍ଗଳବାର କରିବା କଥା ନୁହେଁ। ଯଦି ଆପଣମାନଙ୍କ ପଟେ ଥିବ ମଙ୍ଗଳବାର କରିବାର, ତାହେଲେ ମୁଁ କହିପାରିବିନି କିଛି, କିନ୍ତୁ ଆମ ପଟରେ କେବଳ ସୋମବାର ଆଉ ବୁଧବାର ହିଁ ଧୁଆ ଧୁଇ ହୁଏ। ତ ଏଇଠି ଦେଖନ୍ତୁ, ମୁଁ ମାଆଙ୍କର ବସ୍ତ୍ର ସବୁ ସଜେଇ ମାନେ ଶୁଖେଇ ଦେଲି। ଏବେ ମୋର ଢେର ସାରା କାମ ଏପଟରେ କରିବାର ଅଛି, ଠାକୁରଙ୍କ ବାସନ ଧୋଇବାର ଅଛି, ସେଥିପାଇଁ ମୁଁ ଏଇଠି ଶୁଖେଇ ଦେଇଛି, ଯାହାଦ୍ୱାରା କି ମୋର ଅଧଘଣ୍ଟା 45 ମିନିଟ୍ର କାମ ବି ଏପଟରେ ଅଛି, ମୁଁ ଧ୍ୟାନ ରଖିପାରିବି ଯେମିତିକି ମାଆଙ୍କର ବସ୍ତ୍ର ତଳେ ନ ପଡ଼ିଯିବ କି କୌଣସି ପକ୍ଷୀ ଏଥିରେ ଆସିକି ନ ବସିବେ। ତ ଏଇ ଯେଉଁ ପାଣିଟା ମୁଁ ୟୁଜ୍ କଲି ନା ମାଆଙ୍କର ବସ୍ତ୍ର ଧୋଇବା ପାଇଁ, ଆପଣମାନେ ଗୋଟେ କଥା ବି ମନେ ରଖିଥାନ୍ତୁ, ଏଇ ବସ୍ତ୍ର ଧୁଆ ପାଣିଟା ମାଆଙ୍କର କେବେ ବି ହେଲେ ତଳେ ପକାଇବେନି, ଯେମିତିକି ଯେଉଁଟା ମାନେ ଆମେମାନେ ପାଦରେ ଚାଲିକି ଗଲାବେଳେ ମାଡ଼ିବା। ତେଣୁ ମୁଁ ଏଇଠି ଆଣିକି ଗୋଟେ କଦଳୀ ଗଛ ଆମର ଥିଲା ନା, ସେପଟକୁ ଆମର ବେଶୀ ଯିବା ଆସିବା ହୁଏନି, ସେଠିକି କେହି ବି ଯାଆନ୍ତିନି, ତ ସେଇ କଦଳୀ ଗଛ ମୂଳରେ ମୁଁ ମାଆଙ୍କର ବସ୍ତ୍ର ଧୁଆ ପାଣିକୁ ପକାଇ ଦେଉଛି, ଧୋଇକି ଏଇ ପକାଇ ଦେଉଛି ସେଠି, କାହିଁକିନା କେହି ବି ମାଡ଼ିବେନି। ଆଉ ଆପଣମାନେ ବି ଚାହିଁଲେ ଏଇଟା କରିପାରିବେ। ମାଆଙ୍କର ବସ୍ତ୍ର ଧୁଆ ପାଣିକୁ କେବେ ବି ହେଲେ ଇଆଡ଼େ ସିଆଡ଼େ ନ ଫୋପାଡ଼ିକି ଆପଣମାନେ ଯେଉଁ ଜାଗା ୟୁଜ୍ କରୁନାହାନ୍ତି ସେଇ ଜାଗାରେ ନେଇ ଢାଳି ଦିଅନ୍ତୁ, ବିଶେଷ କରି ଗଛ ମୂଳରେ ଢାଳିଦେଲେ ତ ଆହୁରି ହିଁ ଭଲ। ତ ଏଇଠି ଦେଖିଲେ ନା ସାଙ୍ଗମାନେ, ମୁଁ ବର୍ତ୍ତମାନ କ'ଣ କରିଛି ନା ବାସନ କ୍ଲିନ୍, ଠାକୁରଙ୍କର ବାସନ କ୍ଲିନ୍ କରିବାକୁ ଆସିଛି, ମାଣ ଧୋଇବାକୁ ଆସିଛି। ଆପଣମାନେ ଏଇ ମାଣ ବି ଧୋଇଲା ବେଳେ ନା ସାଙ୍ଗମାନେ, ମାଣ ଧୁଆ ପାଣିକୁ ବି ଆପଣମାନେ ଏଠି ସେଠି ଫୋପାଡ଼ିବେନି, ଯେମିତିକି ଆମମାନଙ୍କର ପାଦ ତଳକୁ ସେଇଟା ଆସିବ। ୟାକୁ ନେଇକି ସେ ଏମିତି ଗଛ ମୂଳରେ ଢାଳିଦେବେ। ଆମର ତ କଦଳୀ ଗଛ ଅଛି, ମୁଁ କଦଳୀ ଗଛ ମୂଳରେ ଢାଳିଲି। ଯାହାର କଦଳୀ ଗଛ ନାହିଁ, ଯେକୌଣସି ଫୁଲ ଗଛ ଥିବ ଆପଣଙ୍କର, ସେ ମୂଳରେ ନେଇକି ଢାଳିଦେବେ, ଯେମିତିକି ଆପଣଙ୍କ ପାଦ ତଳେ ନ ଆସୁଥିବ। ତ ଏଇଠି ସାଙ୍ଗମାନେ ମୁଁ ଆସିଛି ବାସନ କ୍ଲିନ୍ କରିବା ପାଇଁ। ଠାକୁରଙ୍କର ବାସନ ଯେତେବେଳେ ଆପଣ କ୍ଲିନ୍ କରୁଛନ୍ତି ନା, ସେତେବେଳେ ମୁଁ ଶୁଣିଛି ପ୍ରାୟ ଲୋକ ଖଟାରେ ମାଜନ୍ତି, କିନ୍ତୁ ମୁଁ ଏଇଟା ଆପଣମାନଙ୍କୁ ବିଲକୁଲ ବି ଆଡ଼ଭାଇସ୍ କରିବି ନାହିଁ। ମାଆଙ୍କର ଯେଉଁ ବାସନ ଥାଏ ନା, ଆପଣମାନଙ୍କ ପାଖରେ ଯଦି ପୀତାମ୍ବରୀ ଅଛି, ପୀତାମ୍ବରୀ ଗୁଣ୍ଡରେ ଆପଣମାନେ ମାଜିବେ। ଯଦି ଆପଣଙ୍କ ପାଖରେ ପୀତାମ୍ବରୀ ନାହିଁ, ତାହେଲେ ଆପଣ ଲେମ୍ବୁ ଆଉ ଲୁଣକୁ ୟୁଜ୍ କରିକି ମାଆଙ୍କର ବାସନକୁ କ୍ଲିନ୍ କରିପାରିବେ। ଆଉ ମାଆଙ୍କର ବାସନ ଯେତେବେଳେ ଆପଣମାନେ ଧୋଉଛନ୍ତି କିମ୍ବା ମାଆଙ୍କର କୌଣସି ବସ୍ତ୍ର ଇତ୍ୟାଦି ଧୋଉଛନ୍ତି, ସେସବୁ ଧୋଇଲା ବେଳେ ଆପଣମାନେ ଟ୍ୟାପ୍ ପାଖକୁ ନ ଯାଇକି ମୋ ମତରେ କିଛି ପାଣି ବାଲ୍ଟିରେ ଆଣିକି କିମ୍ବା କୌଣସି ପାତ୍ରରେ ଆଣିକି ଧୁଆଧୁଇ କଲା ପରେ ସେଇ ପାଣିକୁ ଆପଣ ଅଜାଗାରେ ଫୋପାଡ଼ି ଦେବେ, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି ଲାଷ୍ଟ ଟାଇମ୍ କଦଳୀ ଗଛ ମୂଳରେ। ହଁ, ଆଉ ଗୋଟେ କଥା ଏଇଠି କହୁଛି, ଦେଖନ୍ତୁ, ମୁଁ ଲେମ୍ବୁ ଆଉ ଲୁଣ କିଛି ନେଇଯାଇଥିଲି, ତାକୁ ଏବେ ମୁଁ ଗୋଟେ ଗୋଟେ କରିକିରି ଠାକୁର ମାନେ ମାଆଙ୍କର ବାସନ ସବୁ, ଠାକୁର ବାସନ ସବୁ ସେଥିରେ ମୁଁ କ୍ଲିନ୍ କରିଦେଉଛି। ଏହାଦ୍ୱାରା କ'ଣ ହୁଏ ନା, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ବି ପକେଇଛି, ଆପଣମାନେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ ଯେ ଲେମ୍ବୁ ଆଉ ଲୁଣରେ ଯଦି ଆପଣମାନେ କୌଣସି ତମ୍ବା ପିତ୍ତଳ ବାସନକୁ କ୍ଲିନ୍ କରୁଛନ୍ତି, ତାହେଲେ ତାହା ଅଧିକ ଗ୍ଲେଜ୍ ଆସେ। ଯେତେ କଳା ହେଇଥିଲେ ବି ସେ କଳା ଛାଡ଼ିଯାଏ ଆଉ ବାସନ ଗ୍ଲେଜ୍ ମାରେ। ତେଣୁ ଏଇଠି ମୋର ଦୁଇଟା ବେନିଫିଟ୍ ହେଲା। ଏକରେ ତ ମୋର ବାସନ କ୍ଲିନ୍ କରିବାର ଥିଲା, ଦୁଇରେ ବାସନକୁ ଗ୍ଲେଜ୍ ବି କରିବାର ଥିଲା, ତେଣୁକରି ମୁଁ ଲେମ୍ବୁ ଆଉ ଲୁଣ ଏଇଠି ୟୁଜ୍ କରିଛି। ଯଦି ଆପଣମାନଙ୍କ ପାଖରେ ଲେମ୍ବୁ ଲୁଣ ଅଛି କି ୟୁଜ୍ କରନ୍ତୁ, ନାହିଁ ତ ପୀତାମ୍ବରୀ ଗୁଣ୍ଡରେ ମାନେ ବାସନକୁ କ୍ଲିନ୍ କରନ୍ତୁ, କିନ୍ତୁ ଖଟାର ୟୁଜ୍ ବିଲକୁଲ ବି ଆପଣମାନେ କରିବେ ନାହିଁ, କାହିଁକିନା ଏଇଟା ମା ମହାଲକ୍ଷ୍ମୀଙ୍କର ମାନେ ପୂଜା ହେଉଛି ଏଇ ବାସନରେ। ତ ମୁଁ ସେଥିପାଇଁ। ଆଉ ଦ୍ୱିତୀୟ କଥା ବି, ଆମର ଏଇ ଯେଉଁ ଠାକୁର ବାସନ ଅଛି ନା, ସବୁ ଠାକୁରଙ୍କୁ ମୁଁ ଏଥିରେ ଭୋଗ ଲଗାଏ, ଶୁକ୍ରବାର ସନ୍ତୋଷୀ ମାଆଙ୍କୁ ଭୋଗ ଲଗାଏ। ତେଣୁ ଯଦି ଖଟାରେ ମାଜିଥିବି ତ ସେଇଟା ଭଲ ନୁହେଁ, ସେଥିପାଇଁ ମୁଁ ଆପଣମାନଙ୍କୁ ବିଲକୁଲ ବି ଆଡ଼ଭାଇସ୍ କରିବିନି। କେବଳ ଆପଣମାନେ ଲେମ୍ବୁ ଲୁଣକୁ ୟୁଜ୍ କରିପାରିବେ, ନାହିଁ ତ ଆପଣ ପୀତାମ୍ବରୀ ଗୁଣ୍ଡରେ ମାଜନ୍ତୁ। ତ ଆଉ ଗୋଟେ ଏଇଠି ଆସିଲା, ଦେଖନ୍ତୁ, ମୁଁ ୟାକୁ ମଜା ଧୁଆ କରିଦେଉଛି। ମଜା ଧୁଆ କଲା ପରେ ଆପଣମାନଙ୍କୁ ବି ଦେଖେଇଲି ଯେ କେତେ ସୁନ୍ଦର ଗ୍ଲେଜ୍ ପଳେଇ ଆସିଲା। ଏବେ ଗୋଟେ ଗୋଟେ କରିକି ମୁଁ ସବୁ ଠାକୁର ବାସନକୁ କ୍ଲିନ୍ କରିଦେବି। କ୍ଲିନ୍ କଲା ପରେ ତାପରେ ମୁଁ ୟାକୁ ଖରାରେ କିଛି ସମୟ ଶୁଖେଇଦେବି। ତ ଏଇଠି ସାଙ୍ଗମାନେ ମୁଁ ଖଟୁଲି ଆପଣମାନଙ୍କୁ ଦେଖାଉଛି। ଏଇ ଖଟୁଲି ଆକ୍ଚୁଆଲି ଆମେ ଯେଉଁ ଖଟୁଲି ଠାକୁରଙ୍କୁ ପୂଜା କରୁନା, ସେ ଖଟୁଲି ମନେ ରଖିଥିବେ ସାଙ୍ଗମାନେ, ଶିଶୁ କାଠରେ ଯେମିତି ନ ହେଇଥିବ ଆଉ ଖଟୁଲିରେ କଣ୍ଟା ପିଟା ନ ହେଇଥିବ। ଶିଶୁ କାଠରେ କହନ୍ତି ଯେ ଶନି ଥାନ୍ତି ବୋଲି, ତେଣୁ ଶିଶୁ କାଠରେ ଖଟୁଲି ପ୍ରସ୍ତୁତ କରି ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏନି। ଆଉ ଗୋଟେ କଥା ଯେ ଖଟୁଲିରେ ଆପଣମାନେ କଣ୍ଟା ପିଟା ହେଇନଥିବ ଯେମିତି, ସେମିତି ଗୋଟେ ଖଟୁଲି ଆପଣ ମା ଲକ୍ଷ୍ମୀଙ୍କ ପାଇଁ ତିଆରି କରାଇବେ କି କିଣିକି ଆଣିବେ, ଯେମିତି ଖଟୁଲିରେ କଣ୍ଟା ପିଟା ହେଇନଥିବ। ତ ଏଇଠି ଆପଣମାନଙ୍କୁ ମୁଁ ବି ଭଲ ଭାବରେ ଦେଖାଉଛି। ଦେଖନ୍ତୁ, ଏଇ ଖଟୁଲିଟା ନା ଅଠାରେ ଜଏଣ୍ଟ ହେଇଛି, ଏଥିରେ ବିଲକୁଲ ବି କଣ୍ଟା ପିଟା ହେଇନାହିଁ। ତେଣୁ ଆପଣମାନେ ମଧ୍ୟ କୌଣସି କଣ୍ଟା ପିଟା ହେଇନଥିବା ଖଟୁଲି ଆଣିକି ମା ଲକ୍ଷ୍ମୀଙ୍କର ମାଣ ବସେଇ ପାରିବେ କିମ୍ବା ମା ଲକ୍ଷ୍ମୀଙ୍କ ପୂଜାରେ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ମୁଁ ଯେତିକି ଜାଣିଥିଲି ଆପଣମାନଙ୍କୁ ଜଣାଇଦେଲି। ଯଦି ଆପଣଙ୍କ ପଟରେ ନୂଆ କିଛି ଅଛି, ତାହେଲେ ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ, ମୁଁ ନିଶ୍ଚିନ୍ତ ଭାବରେ ନିଜର ଭୁଲକୁ ସୁଧାରି ନେବି। ତ ଏଇଠି ଦେଖନ୍ତୁ, ଦେଖେଇଲି ନା ଆପଣମାନଙ୍କୁ ଖଟୁଲି। ତ ଚାଲନ୍ତୁ ଏବେ ଦେଖିବା ଆଉ କ'ଣ କାମ ଅଛି। ତ ସାଙ୍ଗମାନେ, ଏପଟରେ ମୁଁ ଏବେ ଦେଖାଉଛି ଯେଉଁ ଠାକୁରଙ୍କର ବାସନ କ୍ଲିନ୍ କରିକି ମୁଁ ଖରାରେ ଉଗୁଡ଼େଇ ଦେଇଥିଲି ନା, ତାକୁ ଏବେ ନେଇକି ଯାଉଛି ଘରେ ରଖିଦେବି। କାରଣ ମୁଁ ଆପଣମାନଙ୍କୁ ଯେମିତି କହିଛି କି ଠାକୁରଙ୍କର ବାସନ ହେଉ କିମ୍ବା ବସ୍ତ୍ର ହେଉ, ଆପଣମାନେ ଯେତେବେଳେ କ୍ଲିନ୍ କରିକି ବାହାରେ ଶୁଖାଉଛନ୍ତି କିମ୍ବା ରଖୁଛନ୍ତି, ସେତେବେଳେ ଆପଣମାନେ ଟିକେ ଧ୍ୟାନରେ ରଖିବେ, କାରଣ ତା ଉପରେ ମାନେ ବସ୍ତ୍ର ତଳେ ଖସିବନି କି ବାସନରେ କୌଣସି ପ୍ରକାର ମାନେ ଯେମିତି ଯେଉଁ କହନ୍ତି ଅଇଁଠା ଜିନିଷ ପଡ଼ିବନି। କାଉ ନେଇକି ଯାଉଥିବ, ଯଦି କୌଣସି ଅଇଁଠା ବି ପଡ଼ିଯିବ ନା, ତାହେଲେ ବାସନକୁ ଆଉ ଥରେ ଆମକୁ କ୍ଲିନ୍ କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆସିଲିଣି। ବାସନକୁସନ ଠାକୁରଙ୍କର ସବୁ ଠାକୁର ଘରେ ରଖିଦେଲି। ରଖିଲା ପରେ ମୁଁ ଏଇଠି ଆସିଛି ରଙ୍ଗ ମାଟିରେ ଲିପିବା ପାଇଁ। ଯେତେବେଳେ ଗୋବରରେ ମମି ସକାଳୁ ଲିପି ଦେଇଥିଲେ, ଆପଣମାନଙ୍କୁ ଥରେ ଦେଖେଇଥିଲି। ଏବେ ମୁଁ ଗୋଟେ ଗୋଟେ କରିକିରି ସବୁ ରଙ୍ଗ ମାଟିରେ ଲିପି ଦେଉଛି ଲାଲ ମାଟିରେ। ଲାଲ ମାଟି ୟୁଜ୍ କଲେ ନା, ତାପରେ ଯେତେବେଳେ ଚିତା ପକାଯାଏ, ଚିତା ବହୁତ ହି ସୁନ୍ଦର ଦେଖାଯାଏ। ସେଥିପାଇଁ ବୋଲି ମୁଁ କ'ଣ କରେ ନା, ପ୍ରତିବର୍ଷ ଏଇ ମାନେ ବୁଧବାରରେ ମୁଁ କ'ଣ କରେ ନା, ଯେଉଁ ଆମର ଚିତା ପକା ହେବା ପାଇଁ ଯେତିକି ଜାଗା ଥାଏ, ମୁଁ ସେମିତି ଗୋଲ ଗୋଲ କରିକି ନହେଲେ ସ୍କୋୟାର ସାଇଜ୍ର ଯେମିତି ମୁଁ ଚିତା ପକେଇବି, ସେମିତି ଭାବରେ ମୁଁ କ'ଣ କରେ ନା, ଲାଲ ମାଟିରେ ଲିପାଲିପି କରିଦିଏ। ତ ଲାଲ ମାଟି ଉପରେ ଯେତେବେଳେ ଚିତାଟା ପଡ଼େ ନା, ବହୁତ ହି ସୁନ୍ଦର ଦେଖାଯାଏ। ଆଗକୁ ବି ମୁଁ ଆପଣମାନଙ୍କୁ ସେୟାର କରିବି ଭିଡ଼ିଓରେ, ଦେଖିବେ ଯେ ଲାଲ ମାଟି ଉପରେ ମୁଁ ଯେଉଁ ଚିତା ପକାଉଛି ସେଇଟା କେତେ ସୁନ୍ଦର ଆଉ ଆଟ୍ରାକ୍ଟିଭ୍ ଲାଗୁଛି। ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ସେତେବେଳେ ଜଣାଇବେ। ତ ଚାଲନ୍ତୁ, ମୁଁ ଏମିତି ବାହାର ପର୍ଯ୍ୟନ୍ତ ଯେତେଟା ବି ଆମର ମାନେ ଅଛି ଜାଗା ଅଛି, ଯେଉଁଟା ବି ଆମର ଗୋବରରେ ଲିପା ହେଇଥିଲା, ତ ସେଇ ଜାଗା ଉପରେ ମୁଁ ଯେତେଟା ଚିତା ଦେବି, ସେଇ ଜାଗା ଉପରେ ଗୋଟେ ଗୋଟେ କରିକି ମୁଁ ଲିପି ନେବି। ଏଇଠି ଆପଣମାନଙ୍କୁ ମୁଁ ଲିପିଲା ବେଳେ ବି ଦେଖାଇ ଦେଉଛି ଯେ ଗୋଲ କରିକି ମୁଁ ପୁରା ଲିପୁଛି। ୟା ଉପରେ ହିଁ ମୁଁ ସନ୍ଧ୍ୟାବେଳେ ଚିତା ଦେବି। ଏଇଟା ସକାଳ ଟାଇମ୍ରୁ ହିଁ ମୁଁ ଲିପାଲିପି ସାରି ଦେଇଛି, କାହିଁକିନା ଖରା ହେଲେ ଟିକେ ଶୁଖିଯିବ, ଆଉ ଶୁଖିଗଲା ପରେ ୟା ଉପରେ ଚିତାଟା ହିଁ ବହୁତ ହି ସୁନ୍ଦର ଦେଖାଯିବ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏବେ ଦେଖାଇ ଦେଉଛି କେମିତି କ'ଣ ମୁଁ ଲିପିଲି। ତ ଦେଖିଲେ ନା ସାଙ୍ଗମାନେ, ମୁଁ ଏଠି ଏମିତି ଗୋଲ କରିକି ଲିପି ନେଇଛି। ଗୋଟେ ଏଇଟା ଲିପିଛି, ସେକେଣ୍ଡରେ ଆଉ ଟିକେ ବି ବଡ଼ କରିକି ଗୋଲ କରିକି ମୁଁ ଲିପି ନେଇଛି, ଯେଉଁଠିକି ମୁଁ ସନ୍ଧ୍ୟାବେଳେ ଚିତା ଦେବି। ଦେଖିପାରୁଥିବେ ଆପଣମାନେ, ରଙ୍ଗ ମାଟିରେ ଲିପିଲା ପରେ ଏଇ ଜାଗାଟା କେତେ ସୁନ୍ଦର ଦେଖାଯାଉଛି। ଏମିତିରେ ହିଁ ବହୁତ ସୁନ୍ଦର ଦେଖାଯାଉଛି, ଆଉ ରାତିରେ ଯେତେବେଳେ ୟା ପରେ ଚିତା ପଡ଼ିବ ତ ଆହୁରି ସୁନ୍ଦର ଦେଖାଯିବ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ରେଡ଼୍ ରେଡ଼୍ ଦେଖାଯାଉଛି ନା? ତ ୟାକୁ ବର୍ତ୍ତମାନ ମୁଁ ଖରା ଛାଡ଼ିଦେବି। ଖରା ଶୁଖିଗଲା ପରେ ତାପରେ ମୁଁ ୟା ଉପରେ ଚିତା ଦେବି ସନ୍ଧ୍ୟାବେଳେ। ତ ଏଇଠି ଦେଖନ୍ତୁ, ତିନିଟା ଏଇଠି ଭିତର ପଟେ ମୁଁ ତିନିଟା ରାଉଣ୍ଡ ରାଉଣ୍ଡ କରିକି ଲିପି ଦେଇଛି। ଆଉ ବାହାରେ ଯେଉଁଟା ଆପଣମାନଙ୍କୁ ମୁଁ ଦେଖାଉଥିଲି ଯେ ଗୋବରରେ ଲିପା ହେଇଛି ବୋଲି, ତ ସେଇ ଜାଗାରେ ବି ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି, ଦେଖାଯାଉନଥିବ। ତ ମୁଁ ସେଇ ଜାଗାରେ ବି ରଙ୍ଗ ମାଟିରେ ଲିପି ଦେଇଛି, ବାହାରଟା ଯେଉଁଠି ଆମର ବାହାର ପୂଜା ହୁଏ। ତ ଲିପାଲିପି ବର୍ତ୍ତମାନ ସରିଗଲା। ତ ଚାଲନ୍ତୁ ଏବେ ଯିବା ଫୁଲ ନେଇ ଆସିବା, କାରଣ ମୁଁ ଆପଣମାନଙ୍କୁ ଯେମିତି କହିଛି ଯେ ଗେଣ୍ଡୁ ଫୁଲ ମୁଁ ପୂର୍ବ ଦିନଠୁ ତୋଳିକି ରଖିଦେଇଥାଏ, କାହିଁକିନା ସକାଳୁ ମୋତେ ପୂଜା କରିବାର ଥାଏ। ଅଧିକାଂଶ ଲୋକ କହନ୍ତି ଯେ ଗେଣ୍ଡୁ ଫୁଲ କି ଫୁଲ ପୂର୍ବ ଦିନଠୁ ତୋଳିକି ରଖିବନି। କିନ୍ତୁ ଗୋଟେ କଥା ଏଇଠି ଆପଣମାନଙ୍କୁ କହିବି, ଯେଉଁ ଫୁଲ ଆମେ କିଣିକି ଆଣୁଛେ ନା, ତା ପୂର୍ବ ଦିନ ହିଁ କିଣିକି ଆଣୁଛେ ନା। ତା ପୂର୍ବ ଦିନ କିଣିକି ଆଣିଲେ ବି ଫୁଲବାଲା କ'ଣ ସେଇଦିନ ତୋଳିକି ଆମକୁ ଦେଉଛନ୍ତି କି? ତା 2 ଦିନ ଆଗରୁ କି ଗୋଟେ ଦିନ ଆଗରୁ ତୋଳିକି ଦେଉଥିବେ। କିନ୍ତୁ ତେଣୁ ଫୁଲରେ ଆପଣ ଯଦି ପୂର୍ବ ଦିନ ତୋଳିଦେବେ, ମୁଁ ଭାବୁଛି ଯେ ଯଦି ହେଇଥିବ ବି, ଭୁଲ ହେଇଥିବ ବି, କିନ୍ତୁ କିଛି ଉପାୟ ତ ନାହିଁ ନା ଆମ ପାଖରେ। ପୂର୍ବ ଦିନଠୁ ମୁଁ ଏଇଟା ଗଛରେ ଅଛି, ମୁଁ କହିବି ମୁଁ ସକାଳୁ ତୋଳିଦେବି, କିନ୍ତୁ ଯେଉଁଗୁଡ଼ାକ କିଣା ହେଇକି ଆସୁଛି ସେଗୁଡ଼ା ତ ପୂର୍ବ ଦିନଠୁ ରଖିବାକୁ ପଡ଼ିବ ଆମକୁ। ତ ଏଠି ମୁଁ ଗୋଟେ ଗୋଟେ କରିକି ଫୁଲ ସବୁ ଛିଣ୍ଡେଇକି ରଖିଦେଉଛି। ଲାଷ୍ଟ ଟାଇମ୍ ମୁଁ କିଣିକି ଆଣିଥିଲି, କିନ୍ତୁ ଏଇଥର ମୋ ଗଛରେ କିଛିଟା ଫୁଲ ଫୁଟି ଯାଇଛି, ସେଥିପାଇଁ ମୁଁ ଗୋଟେ ଗୋଟେ କରିକି ଛିଣ୍ଡେଇ ଦେଉଛି। ଦେଖନ୍ତୁ, ଫୁଲ ଗଛଟା ବି ବହୁତ ହି ସୁନ୍ଦର ଦେଖାହେଉଥିଲା, କିନ୍ତୁ ଫୁଲ ଆଣି ସାରିଲା ପରେ ସେ ଫୁଲ ମାନେ ନଥିବାରୁ ଫୁଲଟା ଆଉ ଟିକେ ମାନେ ଗଛଟା ଭଲ ଦେଖାଗଲାନି। ତ କିଛି କଥା ନାହିଁ, ଆହୁରି ବି ଢେର ସାରା କଢ଼ ହେଇଛି, ଯେଉଁଗୁଡ଼ାକ କି ନେକ୍ସଟ ଆମର 2-3 ଦିନ ଭିତରେ ଫୁଟିଯିବ। ମୁଁ ପୁଣି ନେକ୍ସଟ ଗୁରୁବାରକୁ ତାକୁ ତୋଳିକି ଆଣିକି ପୂଜା କରିବି। ତ ବହୁତ ସାରା ଗଛ ମୁଁ ଲଗାଏ, କିନ୍ତୁ ଏଥର ମାନେ ମୁଁ କିଛି ଗଛ ଲଗେଇନି। ଏମିତି କିଛି ଗୋଟେ ରିଜିନ୍ ଅଛି ଗଛ ନ ଲଗେଇବାର, ଆଗକୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଚାଲନ୍ତୁ ଏବେ ପୂଜାର ପ୍ରିପାରେସନ୍ କରିବା। ପୂଜାର ପ୍ରିପାରେସନ୍ କ'ଣ? ମୁଁ ଯେମିତି କହିଛି ଆପଣମାନଙ୍କୁ ଆଜ୍ ୟୁଜୁଆଲ୍ ଯେ ମୁଁ ପୂର୍ବ ଦିନଠୁ ସବୁକିଛି ପ୍ରିପାରେସନ୍ କରିକି ରଖିଦେଇଥାଏ, କାରଣ ରାତିରୁ ଉଠିକି ପୂଜା କରିବାକୁ ମୋତେ ସହଜ ହୁଏ। ଆପଣମାନେ ଚାହିଁଲେ ବି ପୂର୍ବ ଦିନରୁ ସବୁକିଛି ପ୍ରିପାରେସନ୍ କରିକି ରଖିଦେଇଥିବେ। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଥିଲି ଯେ ପଞ୍ଚାମୃତ ପାଇଁ ମୁଁ କ୍ଷୀର ଆଣିକି ରଖିଦେଇଛି। ତାପରେ ମୁଁ ଏଠି ବହି, ନଡ଼ିଆ, କଦଳୀ, ମୂଳା ଏସବୁ ଜିନିଷ ଉପରେ ରଖିଦେଇଛି। ତାପରେ ଏଠି ମାଆଙ୍କର ବସ୍ତ୍ର ଯେଉଁ ଧୋଇକି ଥୋଇଥିଲି, ତାକୁ ମାଣ ଉପରେ ପୂରେଇକି ରଖିଦେଇଛି। ମୁଁ କର୍ପୂର ଆଳତି ପାଇଁ କର୍ପୂର ବାହାର କରିଦେଇଛି, ଢାଳ ରଖିଦେଇଛି ସେଠି କଳସ ବସାଇବା ପାଇଁ। ଆଉ ଏଠି ନଡ଼ିଆ କତା ଦେଇକି ମୁଁ ଯୋଗାଡ଼ି ଦେଇଛି ଝୁଣା ପାଇଁ। ଆଉ ଏଇଟା ମୁଁ କିଛି ଧାନ ରଖିଛି, ଯେଉଁଟାକି କଳସ ତଳେ ଦେବି। ଆଉ ଏଇ ଯେଉଁ କଉଡ଼ି, ଗୁଆ ଆଉ ଯେଉଁ ହଳଦୀ ଥିଲା ନା, ମୁଁ ଲାଷ୍ଟ ଟାଇମ୍ ମାଣରେ ରଖି ପୂଜା କରିଥିଲି, ତାକୁ ମୁଁ ଏଠି ନେଇ ଆସିଛି। ତ ଏଠି ଦେଖନ୍ତୁ, ଯେଉଁ ଦୀପ ବି ମୁଁ ସଜାଡ଼ିକି ସବୁ ଗୋଟେ ଗୋଟେ କରିକି ଦୀପ ରଖିଦେଇଛି। ଚଉରା ପାଖରେ ଲାଗିବ, ଘରେ ଲାଗିବ ଆଉ ବାହାରେ ପୂଜା ହେବ, ସେଥିପାଇଁ ମୁଁ ରଖିଦେଇଛି। ତାପରେ ମୁଁ ଏଠି କ'ଣ କରିଛି, ଧୂପ ରଖିଛି। ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଏସବୁ ଜିନିଷ ମୁଁ ଭଲ ଭାବରେ ସଜେଇକି ରଖିଦେଇଛି।
ତ ଏମିତି ଭାବରେ ହିଁ ମୁଁ ସାଙ୍ଗମାନେ ପୂର୍ବ ଦିନ ଠାରୁ ପ୍ରିପାରେସନ୍ କରିକି ସବୁ ରଖିଦେଇଛି, ଯେଉଁଟାକି ମୋତେ ତା ପରଦିନ ସୁବିଧା ହେବ। ଏଠି ଫୁଲ ବି ରଖିଦେଇଛି। ତ ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଆଉ ଥରେ ଏଠି କହି ରଖୁଛି ଯେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଗୋଟେ ପ୍ୟାରା ସା କମେଣ୍ଟ ଲେଖିକି ପଠାଇଦେବେ। ଆଉ ଆଜିର ଭିଡ଼ିଓଟାକୁ ତାହେଲେ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଜିନିଷକୁ ନେଇକି ମୁଁ ପୁଣି ଥରେ ଆସିବି ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ। ତ ଆଶା କରୁଛି ଆପଣମାନେ ସମସ୍ତେ ସେ ପର୍ଯ୍ୟନ୍ତ ମୋତେ ୱେଟ୍ କରିବେ। ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି, ମୁଁ ସେଇଟା ବି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରୁଛି, ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।